ଯେତକ ପକ୍ଷୀ ଅଛନ୍ତି, ସେମାନେ ତାଙ୍କର କଳରବ, ଚିଞ୍ଚା ମେମା, ଯୋଉ ପକ୍ଷୀମାନଙ୍କର କୁହୁକା ଚିଞ୍ଚା ଯୋଉ ଧର୍ମ, ତାକୁ ସବୁ ଛାଡ଼ି ସାକ୍ଷାତ ମୁନି ଋଷି ଭଳିଆ ଏକ ଧ୍ୟାନ ନେଇକି ସେ କଣ କରୁଛନ୍ତି? ବଂଶୀ ଶ୍ରବଣ କରୁଛନ୍ତି। ଇଏ ହେଲା କଣ? ସର୍ବଭୂତ ମନୋହର ବଂଶୀର କରାମତି। ଆଉ ଗୋଟେ ପ୍ରକାର କୃଷ୍ଣ ବଂଶୀ ବାଦନ କରନ୍ତି, ଯାହାକି ବହୁତ ବିଶେଷ। ସେ କଣ? ଗୋପୀଭୂତ ମନୋହର। କୃଷ୍ଣ ବଂଶୀ ବଜେଇଛନ୍ତି। କୃଷ୍ଣ ଗୋଚାରଣ ଲୀଳା କରିବାର ତାଙ୍କର ଗୋଟେ ପ୍ରମୁଖ ଉଦ୍ଦେଶ୍ୟ ହେଉଛି, ଘରେ ରହିଲେ ବ୍ରଜ ଗୋପୀମାନଙ୍କ ସହିତ ଭେଟ ହେଇପାରିବ ନାହିଁ। ସେଥିପାଇଁ କୃଷ୍ଣ ବଂଶୀ ବଜେଇ, କୃଷ୍ଣଙ୍କ ବଂଶୀ ତ ସମସ୍ତେ ସାତଟା ସୁରରେ ସାରେ ଗାମା ପା ଶୁଣୁଛନ୍ତି, କିନ୍ତୁ କୃଷ୍ଣ ତା ଭିତରେ ଡାକୁଛନ୍ତି, ଲଲିତେ, ବିଶାଖେ, ରାଧେ। ଶ୍ରୀ ଲଳିତା ଦେବୀ, ବିଶାଖା ଦେବୀ, ଚମ୍ପକଲତା ଦେବୀ, ଇନ୍ଦୁ ଦେବୀ, ଶ୍ରୀରଙ୍ଗ ଦେବୀ, ଭୂଦେବୀ, ଶ୍ରୀ ରାଧାରାଣୀ, ସେ ଯାହାକୁ ଯାହାକୁ କୃଷ୍ଣ ଡାକିଛନ୍ତି ବଂଶୀ ମାଧ୍ୟମରେ, ସମସ୍ତେ ସେ ବଂଶୀ ଶୁଣିଛନ୍ତି। ବଂଶୀ ଧ୍ୱନି ଶୁଣି ସମସ୍ତେ ଜାଣିଛନ୍ତି କି ଆମର ପ୍ରାଣ ପ୍ରିୟତମ କୃଷ୍ଣ ଆମକୁ ଡାକୁଛନ୍ତି। ଇଏ ହେଲେ ସର୍ବଭୂତ ମନୋହର ବୋଲେ ସିଏ ଏମିତି ବଂଶୀ ଧ୍ୱନି ଶୁଣି ସାକ୍ଷାତ ଦେବ୍ୟ ବିମାନ ଗତୟ, ସ୍ୱର୍ଗ ଲୋକରେ ଯେତେକ ଦେବତା ମାନେ ଅଛନ୍ତି ସମସ୍ତେ ଅସ୍ଥିର ହୋଇଯାଇଛନ୍ତି। ଦେବପତ୍ନୀ ମାନଙ୍କର ନିବିଡ଼ ଖୋଲି ଯାଇଛି। ଅଦ୍ଭୁତ ବଂଶୀର ମାହାତ୍ମ୍ୟ। ସେଥିପାଇଁ କହିଲେ, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକ ରାଧା ରାଧା ନାମ ଗାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା, ଏକା ରାଧା ରାଧା, ଏକା ରାଧା ରାଧା ନାମ ଗାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି ଗୋପୀ ବନ୍ଧ ଗଲା ଫେଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି ଗୋପୀ ବନ୍ଧ ଗଲା ଫେଟି, ବସନ ପିନ୍ଧନ୍ତେ ତାର, ବସନ ପିନ୍ଧନ୍ତେ ତାର ଲୋହିଲା। ବଂଶୀ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା, ଏକା ରାଧା ରାଧା, ଏକା ରାଧା ରାଧା ନାମ ଗାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି, ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି, ଝର ଝର ମକରନ୍ଦ, ଝର ଝର ମକରନ୍ଦ ବହିଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା, ଏକା ରାଧା ରାଧା, ଏକା ରାଧା ରାଧା ନାମ ଗାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଜୟ ଜୟ ଶ୍ରୀ ରାଧେ। ବୋଲେ ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
को रसिया को नार बनाओ जी रसिया को, रसिया को नार बनाओ री। ନାର ବୁଝୁଛନ୍ତି? ନାରୀ। ରସିଆ କିଏ? ଶ୍ୟାମ ସୁନ୍ଦର। ରସିଆ କିଏ? ଶ୍ୟାମ ସୁନ୍ଦର। କହିଲେ ଆକୁ ନାରୀ ବନାଅ। ଗୋପୀମାନେ ତ ଆଗରୁ ପ୍ଲାନିଂ ରଖିଥିଲେ, ସୁନ୍ଦର ନାରୀ ସ୍ୱରୂପରେ ସଜେଇ କୃଷ୍ଣଙ୍କୁ ସୁଦାମାକୁ। ସିଏ ଯୋଉ ଗୋଟେ ଗୋପୀ ଯୋଉ ଦଶା କରିଥିଲେ, ଏମାନେ କଣ କଲେ? 100 ମଟିକି ତାଙ୍କ ମୁଣ୍ଡରେ ଫୁଟେଇ 100 ଥର ଦୁଧ ଦହିରେ ଅଭିଷେକ କରେଇଲେ। ବୋଲେ କୃଷ୍ଣ କହ୍ନୈୟା ଲାଲ କି, ବ୍ରଜ ଗୋପିନ କି।